Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ଡେସ୍କ୍ରିପସନ୍ ଠିକ୍ଠାକ୍ ଭାବରେ ଦେବେ। ଡେସ୍କ୍ରିପସନ୍ ଠିକ୍ ଭାବରେ ଦେଲେ ଆପଣମାନଙ୍କର ଫାଇଦା କ'ଣ ହେବ? ଡେସ୍କ୍ରିପସନ୍ ଯଦି ଆପଣ ଠିକ୍ ଭାବରେ ଦେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ 100ରୁ 200% ଭିଡ଼ିଓ ଆପଣଙ୍କର ଭାଇରାଲ ହେବ। ଡେସ୍କ୍ରିପସନରେ କୋଉ କୋଉ ଲିଙ୍କ ଦେବେ ଆପଣମାନଙ୍କର ଭଲ ହେବ, ଡେସ୍କ୍ରିପସନ୍ କାହିଁ ସ୍ପାମ୍ ହେଇଯାଏ, ଭିଡ଼ିଓ କାହିଁ ସ୍ପାମ୍ ହେଇଯାଏ, ମିସରିଡ଼ିଂ ମେଟାଡାଟା କ'ଣ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ କହିବି। ବିନା ସ୍କ୍ରିପ୍ଟରେ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଚାଲନ୍ତୁ ଯିବା ବର୍ତ୍ତମାନ ଭିଡ଼ିଓ ତରଫ। ଦେଖନ୍ତୁ, ବର୍ତ୍ତମାନ ମୋ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ ଅନ୍ ହେଇଯାଇଛି। ଆପଣମାନଙ୍କୁ କରିବା ପାଇଁ ଫାଷ୍ଟ କ'ଣ ପଡ଼ିବ? ଆପଣମାନଙ୍କୁ ଏଠି ଦୁଇଟି ଗୋଟିଏ ଆପ୍ଲିକେସନ୍ ଦରକାର, ଏଇଟା ହେଉଛି ନୋଟପ୍ୟାଡ୍, ଯାହାକି ଆପଣମାନଙ୍କ ଆଗରୁ ଅଛି। ଫାଷ୍ଟ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ, ନଚେତ ଆପଣ ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରିବେ। ଷ୍ଟୁଡ଼ିଓ କିମ୍ବା ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରି ଏଡିଟ୍ your ଭିଡ଼ିଓରେ କ୍ଲିକ୍ କରିବେ। ଏଡିଟ୍ your ଭିଡ଼ିଓରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆପଣଙ୍କର ଡେସ୍କ୍ରିପସନରେ କ୍ଲିକ୍ କରିବେ। ଡେସ୍କ୍ରିପସନରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଫାଷ୍ଟ କ'ଣ କରିବେ? ଆପଣଙ୍କର ଟାଇଟେଲରୁ କପି କରି ଡେସ୍କ୍ରିପସନରେ ପେଷ୍ଟ କରିଦେବେ। ସିମ୍ପଲି ଦେଖନ୍ତୁ, ମୋର ଟାଇଟେଲ ଖୋଲି ଯାଇଛି। ଟାଇଟେଲ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରି ଟୋଟାଲ କପି କରିଦେବେ। ଯାହା ଥିବ ଏଟା କପି କରିବେ ଆଗ। କପି କରିସାରିଲା ପରେ ଆପଣ ଡେସ୍କ୍ରିପସନ୍ ଯାଇ ପେଷ୍ଟ କରିଦେବେ। ଡେସ୍କ୍ରିପସନରେ ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନୋଟପ୍ୟାଡ଼ରେ ବହୁତ କିଛି ଆଗରୁ ସେଭ୍ କରି ରଖିଛି। କ'ଣ କ'ଣ ସେଭ୍ କରି ରଖିଛି? ତଳେ ହେଉଛି ଲେଖିଛି, ମୁଁ ଗୋଟେ ୟୁଟ୍ୟୁବ୍ ମାନେ ଆମର ଅଡ଼ିଏନ୍ସ ମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ଏଇ ରିଲେଟେଡ୍ ଭିଡ଼ିଓ କରିଛି। ଏଇଟା ହେଉଛି ମୋର ସେକେଣ୍ଡଟା। ଥାର୍ଡ଼ରେ ମୋର ଅଛି କିଛି ଭିଡ଼ିଓର ଲିଙ୍କ, ଯେଉଁଟାକି ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ଦରକାର, ହେଲ୍ପଫୁଲ୍ ଭିଡ଼ିଓ। ତା ତଳେ ଦେଖନ୍ତୁ ମୋର ଇନଷ୍ଟାଗ୍ରାମ ଆଇଡି। ଇନଷ୍ଟାଗ୍ରାମ ଆଇଡି କାହିଁକି ଦିଅନ୍ତି କେତେ ପିଲା? କାହିଁକି ନା ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଦେଲେ କିମ୍ବା ଫେସବୁକ୍ ପେଜ୍ର ଆଇଡି ଦେବେ କିମ୍ବା ହ୍ୱାଟ୍ସଆପ୍ର କିମ୍ବା ଟ୍ୱିଟରର ଲିଙ୍କ ଦେବେ, ଆପଣମାନଙ୍କ ଦେଲେ ଆପଣମାନଙ୍କର ଏଇ ଯେଉଁ ୟୁଟ୍ୟୁବ୍ ଅଡ଼ିଏନ୍ସ ସେଟା ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ପେଜରେ ଆପଣମାନଙ୍କ ଯୋଡ଼ି ହେଇ ରହିପାରିବେ। ମୁଁ ତଳେ ମଧ୍ୟ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓର ମୋର ଲିଙ୍କ ଦେଇଦେଇଛି, କାହିଁକି ନା ଯେଉଁଟା ଲୋକମାନଙ୍କୁ ଦରକାର, ଯେଉଁ ଭିଡ଼ିଓ ଲୋକମାନଙ୍କୁ ଦରକାର, ସେଇ ଭିଡ଼ିଓ ମୁଁ ତଳେ ମୋର ଲିଙ୍କ ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ସେଇ ଭିଡ଼ିଓର ଲିଙ୍କ ଦେଇପାରିବେ। କିନ୍ତୁ ଆଉ କିଛି ଲୋକ କ'ଣ କରନ୍ତି, ଆମର ଡେସ୍କ୍ରିପସନରେ କିଛି ପ୍ରଡକ୍ଟର ରିଭ୍ୟୁ, ମାନେ ପ୍ରଡକ୍ଟର କିଛି ସେଲ୍ କରିବା ପାଇଁ ଲିଙ୍କ ଦିଅନ୍ତି। ସେଇଟା ମଧ୍ୟ ଆପଣମାନେ ଦେଇପାରିବେ। ସବା ଲାଷ୍ଟରେ ଆପଣମାନଙ୍କର ଯେଉଁ ଭିଡ଼ିଓ ସ୍ପାମ୍ ହୁଏ, କ'ଣ ପାଇଁ ହୁଏ? ତଳେ ଦେଖନ୍ତୁ, ଏଠି ମୁଁ ବହୁତ ସାରା କିଛି କିୱାର୍ଡସ୍ ଲେଖିଛି। ଏ କିୱାର୍ଡସ୍ ଆପଣମାନେ କୋଉଠୁ ପାଇବେ? ସିମ୍ପଲି ଯଦି କିୱାର୍ଡସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ମୋର I ବଟନରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେଇଛି, ଆପଣମାନେ ଯାଇ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସିମ୍ପଲି ଏଇଠି ମୁଁ ବହୁତ ସାରା କିୱାର୍ଡସ୍ କାହିଁକି ଦେଇଛି? କାହିଁକି ନା ମୋ ଭିଡ଼ିଓ ର୍ୟାଙ୍କ କରିବା ପାଇଁ। ଏଠି ବହୁତ ଅଡ଼ିଏନ୍ସ ମାନେ ଆପଣମାନେ ଚ୍ୟାନେଲରେ କ'ଣ କରନ୍ତି ନା, ଆପଣମାନେ ଏଠି ବହୁତ ସାରା କିୱାର୍ଡସ୍ ଦେଇଦିଅନ୍ତି, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଭାଇରାଲ ହେବା ବଦଳରେ ଭିଡ଼ିଓ ଡାଉନ୍ ହେଇଯାଏ। ଏଇ ଡେସ୍କ୍ରିପସନରେ ଏଇ ଜିନିଷଟା ଆପଣ ସବୁବେଳେ ଧ୍ୟାନ ଦେବେ, ଯେପରିକି ଆପଣମାନେ 10ରୁ 15ଟି ଭିତରେ ଆପଣମାନେ ଏଠି ଆପଣଙ୍କର କିୱାର୍ଡସ୍ ଲେଖିବେ। ମୁଁ ବର୍ତ୍ତମାନ ମୋର କିୱାର୍ଡସରେ ସାତଟି ଲେଖିଦେଇଛି। ଗୋଟେ ଲେଖିଛି ହେଉଛି, ଛଅଟି ଲେଖିଛି ମୋର ହେଉଛି ଭିଡ଼ିଓ ରିଲେଟେଡ୍, ଗୋଟେ ଲେଖିଛି ମୋ ଚ୍ୟାନେଲର ନାଁ। ଆପଣ ଏଠି ଆପଣଙ୍କ ହିସାବରେ 10ଟାରୁ 15ଟା ଭିତରେ ଆପଣ ଏଠି ଲେଖିପାରିବେ। ତା ତଳେ ଅଛି ଆପଣମାନଙ୍କର ହ୍ୟାସଟ୍ୟାଗ। ଆପଣମାନେ ଜାଣିଥିବେ ନିଶ୍ଚୟ, ଯଦି ଆପଣ ଗୋଟେ ୟୁଟ୍ୟୁବର ତାହେଲେ ଆପଣମାନେ ଜାଣିଥିବେ ଆପଣମାନଙ୍କର ଭିଡ଼ିଓରେ କିଛି ଟ୍ୟାଗ୍ ଦିଆଯାଏ। ସେଇ ଟ୍ୟାଗ୍ରୁ ଆପଣମାନେ ପାଞ୍ଚଟି ସାତଟି ଆଣିକି ଆପଣମାନେ ଡେସ୍କ୍ରିପସନରେ ହ୍ୟାସଟ୍ୟାଗ ଦେଇ ଦିଅନ୍ତୁ, କାହିଁକି ନା ଆପଣ ଯଦି ନ ଦଉଛନ୍ତି, ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ ନାହିଁ। ସେ ବହୁତ ସାରା ହ୍ୟାସଟ୍ୟାଗ ଦେଇ ଦିଅନ୍ତି, ଯାହାଫଳରେ ତାଙ୍କ ଭିଡ଼ିଓ ସ୍ପାମ୍ ହୋଇଯାଏ। କାହିଁକି ନା ମିସରିଡ଼ିଂ ମେଟାଡାଟା ସକାଶେ ତାଙ୍କ ଭିଡ଼ିଓ ସ୍ପାମ୍ ହୋଇଯାଏ। ଆପଣମାନେ ମଧ୍ୟ ସେ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ତା ତଳେ ମୋର ଅଛି ମୋବାଇଲ ନମ୍ବର ମୁଁ ଦେଇଦେଇଛି, କାହିଁକିନା ଯାହାର ମଧ୍ୟ ପ୍ରୋବ୍ଲେମ୍ ହେବ, ଯାହାର ୟୁଟ୍ୟୁବ ରିଲେଟେଡ୍ ପ୍ରୋବ୍ଲେମ୍, ମୋ ନମ୍ବରକୁ ଡାଇରେକ୍ଟ ଆପଣମାନେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ଲିଙ୍କର ଜଏନ୍ ବଟନ୍, ଆପଣମାନେ ସେଠି ମଧ୍ୟ ଯାଇକି ଜଏନ୍ କରିପାରିବେ। ସବା ଲାଷ୍ଟରେ ଅଛନ୍ତି, ଦେଖନ୍ତୁ, ମୋ ସବା ଲାଷ୍ଟରେ ଅଛି ମୋର ଦେଖନ୍ତୁ କପିରାଇଟ୍ ଡିସକ୍ଲେମର। କପିରାଇଟ୍ ଡିସକ୍ଲେମର କାହିଁକି ଦିଆଯାଏ? କପିରାଇଟ୍ ଡିସକ୍ଲେମର ଏଥିପାଇଁ ଦିଆଯାଏ ଯେ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭିଡ଼ିଓରେ କିଛିଟା କପିରାଇଟ୍ କ୍ଲେମ୍ ଲାଗେ, ସେଥିପାଇଁ ଏଠି କପିରାଇଟ୍ ଡିସକ୍ଲେମର ଦିଆଯାଏ। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଏଠି ଡିସକ୍ଲେମର ଦେଇଦେଲେ ଆପଣମାନଙ୍କ ଭିଡ଼ିଓରେ କ'ଣ ଆପଣମାନେ ଯେଉଁ ଭିଡ଼ିଓ ଚାହିଁବେ ସେଇ ଭିଡ଼ିଓ ପକେଇବେ, ଆପଣଙ୍କ କପିରାଇଟ୍ କ୍ଲେମ୍ ଲାଗିବ ନା? ଆପଣମାନେ ଏମିତି କଲେ ଆପଣଙ୍କ କପିରାଇଟ୍ କ୍ଲେମ୍ ଲାଗିବ। ଏଇଟା ହେଉଛି କପିରାଇଟ୍ କ୍ଲେମର ଡିସକ୍ଲେମର କେବଳ।
ଆପଣମାନେ ଏଇଠି ସିମ୍ପଲି କ'ଣ କରିବେ? ଆପଣମାନେ ସିମ୍ପଲି ଏଠି କପି କରିବେ, ଡେସ୍କ୍ରିପସନରେ ପେଷ୍ଟ କରିଦେବେ। ଆପଣମାନଙ୍କୁ ଏଠି ବହୁତ ସାରା ସୁବିଧା ହେବ, କାହିଁକି ନା ଆପଣମାନେ ଯଦି ଗୋଟି ଗୋଟି ଡେସ୍କ୍ରିପସନରେ ନେଇ ପେଷ୍ଟ କରିବେ, ଆପଣମାନଙ୍କୁ ସବୁ କିଛି ମିଳିବ ନାହିଁ। ସେଥିପାଇଁ ମୁଁ କ'ଣ କରିଛି, ମୋର ନୋଟପ୍ୟାଡ଼ରେ ଆଗକୁ ସବୁ ସେଭ୍ କରି ରଖିଦେଇଛି। ଭିଡ଼ିଓ ଅପଲୋଡ଼ ହେଲା, ଡେସ୍କ୍ରିପସନ୍ ଡାଇରେକ୍ଟ ମୁଁ ପେଷ୍ଟ କରିଦେବି। ଆପଣମାନେ ସିମ୍ପଲି ଏହିପରି ଭାବରେ ନେଇ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ସିମ୍ପଲି ଏଠି ଡନ୍ ମାରିଦେବେ। I Hope ଆପଣମାନେ ଯଦି କିପରି ମିସରିଡ଼ିଂ ମେଟାଡାଟା ହୁଏ ଆପଣ ଯଦି ବୁଝିପାରୁଛନ୍ତି, ଭିଡ଼ିଓ କାହିଁକି ସ୍ପାମ୍ ହୁଏ, ଭିଡ଼ିଓରେ ଡେସ୍କ୍ରିପସନ୍ କେମିତି ତିଆରି ଯଦି ଶିଖିପାରିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ତାହେଲେ ଗୋଟେ ଲାଇକ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ଦେଖା ହବ ଆର ଏକ ବିଷୟ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।